ପୋଲିସକୁ ପିଟିଲେ ମଦ ବେପାରୀ, କହିଲେ ବଟି ନେଇ ପୁଣି ଚଢ଼ାଉ କରୁଛ କାହିଁକି? ବାଲିପାଟଣା ନାରଦା ବଜାରରେ ମଦ ଉପରେ ଚଢ଼ାଉ କରିବାକୁ ଯାଇ ନିଶା ବେପାରୀଙ୍କ ଆକ୍ରୋଶର ଶିକାର ହେଲା ପୋଲିସ। ମାକୁ ରଖିବା ପାଇଁ ବଡ଼ ଘର ନୁହେଁ, ବରଂ ଦରକାର ବଡ଼ ହୃଦୟ। ପାରିବାରିକ ବିବାଦର ଶୁଣାଣି କରି କହିଲେ ସୁପ୍ରିମକୋର୍ଟ। ପୁଅ ପାଖରେ ରହି ହୀନସ୍ତା ହେଉଥିବା ମାକୁ ନିଜ ପାଖରେ ରଖିବାକୁ ଆବେଦନ କରିଥିଲେ ଦୁଇ ଝିଅ। ପ୍ରତିପକ୍ଷ ଓକିଲ ଯୁକ୍ତି କରିଥିଲେ ମାଙ୍କୁ ରଖିବା ପାଇଁ ଝିଅଙ୍କ ପାଖରେ ଘର ନାହିଁ। ବ୍ରଜରାଜନଗର ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ବିଜେଡି। ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଲିକାରୁ ବାଦ୍ ପଡ଼ିଲେ ଅନୁଭବ, ଅରିନ୍ଦମ ଓ ଆକାଶଙ୍କ ଉପରେ ଭରସା। ସ୍କୁଲରେ ପାଠପଢ଼ା ଅବଧି ବୃଦ୍ଧି କରିବାକୁ ଗଣଶିକ୍ଷା ବିଭାଗକୁ ଚିଠି। ପାଣିପାଗରେ ପରିବର୍ତ୍ତନ ଆସିଥିବାରୁ ସମୟ ବଢ଼ାଇବାକୁ କହିଲା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। 6ଟାରୁ 9ଟା ପରିବର୍ତ୍ତେ 10ଟା ଯାଏଁ କ୍ଲାସ୍ କରିବାକୁ ପରାମର୍ଶ। ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହେଲା ଏଲ୍ଆଇସି ସେୟାର। ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ ପରେ ନିବେଶକଙ୍କ କ୍ଷତି। 7ରୁ 8% ଡିସ୍କାଉଣ୍ଟ ଲିଷ୍ଟିଂ ହେଲା ସେୟାର। ଦୀର୍ଘମିଆଦୀ ନିବେଶକଙ୍କୁ ହୋଇପାରେ ଫାଇଦା। ପୁଅର ଶ୍ରାଦ୍ଧ ବାର୍ଷିକୀରେ ଭୁବନେଶ୍ୱରର ବର୍ଷା ପରିବାରର ସଂକଳ୍ପ। ଦୁଇ ଅଭାବୀ ଛାତ୍ରଙ୍କ ମେଡିକାଲ ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ଘୋଷଣା। ପ୍ରତିବର୍ଷ 50 ଗରିବ ବିଦ୍ୟାର୍ଥୀଙ୍କୁ ଯୋଗାଇବେ ସହାୟତା। ପୁଣି କୋରାପୁଟ ହାଟସୁକୁ ଗାଁରେ ଉତ୍ତେଜନା। ଚିନାମାଟି ଖନନ ପାଇଁ ଯାଇଥିବା ଜେସିବି ଟ୍ରକକୁ କବ୍ଜା କରିଥିଲେ ଗାଁ ଲୋକ। ଉଦ୍ଧାର ପାଇଁ ଗଲାବେଳେ ପୁଲିସ ସହ ମୁହାଁମୁହିଁ ହେଲେ ସ୍ଥାନୀୟ ଲୋକ। ନନ୍ଦପୁର ଥାନା ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ଗିରଫ 5 ଜଣଙ୍କୁ ଛାଡ଼ିବା ପାଇଁ ଦାବି। ବାରମ୍ବାର ଟ୍ରାଙ୍କୁଲାଇଜ୍ କରିବାରୁ ନନ୍ଦ ହାତୀର ମୃତ୍ୟୁ ନେଇ ଚର୍ଚ୍ଚା ଭିତରେ ଆଉ ଏକ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚାଲିଛି ଉଦ୍ୟମ। ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳରେ ଘୁରି ବୁଲୁଛି ଅସୁସ୍ଥ ହାତୀ। ଡ୍ରୋନ୍ କ୍ୟାମେରାରେ ଠାବ କରି ଟ୍ରାଙ୍କୁଲାଇଜ୍ କରିବା ପାଇଁ 2 ଦିନ ହେଲା ଚାଲିଛି ଉଦ୍ୟମ।